ଲୋକଙ୍କ ଜୀବନ ଯିବ ପଛେ ପରିବହନ ବନ୍ଦ ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ମଣ୍ଡଳ ସାନଇନ୍ଦୁପୁର ମେସର୍ସ ରୁଙ୍ଗଟା ଲୌହ ଖଣିର ଗେଟ୍ ସାମ୍ନାରେ ଦେଖିବାକୁ ମିଳିଛି ଘଣ୍ଟା ଘଣ୍ଟା ଧରି ଫସି ରହିଥିବା ଆମ୍ବୁଲାନ୍ସ, ମାଲ ବୋଝେଇ ଟ୍ରକ୍ ଯାତାୟାତ ସାଧାରଣ ଲୋକେ। ହଁ ଆଜ୍ଞା, ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି କିଛି ଗାଁ, ଗିର୍ଜାଟୁଲା, ଇନ୍ଦୁପୁର, ମୁଣ୍ଡାବସ୍ତି, ଅରାଘାଟ, ଜଳିପଦାର ଲୋକେ। ଦେହପା ଅସୁସ୍ଥ ହେଲେ ଦିନ ହେଉ କି ରାତି, ମେଡିକାଲ, ସ୍କୁଲ, କଲେଜ ଏମିତି ଯେକୌଣସି କାମ ପାଇଁ ଯିବାକୁ ହେଲେ ଗୋଟିଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏ ରାସ୍ତାକୁ ଅକ୍ତିଆର କରିନେଉଛନ୍ତି ସାନଇନ୍ଦୁପୁର ମେସର୍ସ ରୁଙ୍ଗଟା ଖଣି କର୍ତ୍ତୃପକ୍ଷ। ଏହି ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରାଯାଉଛି, ନ୍ୟୁଜ୍ ପ୍ରସାରଣ ହେଉଛି, କିନ୍ତୁ ଅରଘାଟ ଠାରୁ କୋଇଡା ପର୍ଯ୍ୟନ୍ତ ଖଣ୍ଡେ ଭଲ ରାସ୍ତା କରିପାରିଲେ ନାହିଁ କି ରାସ୍ତାର ସମସ୍ୟା ଦୂର କରିପାରିଲେ ନାହିଁ ଖଣି କର୍ତ୍ତୃପକ୍ଷ। କିନ୍ତୁ ଏହି ରାସ୍ତାରେ ଏତେ ପରିମାଣରେ ମାଲ ପରିବହନ କରାଯାଉଛି ଯେ ରାସ୍ତାରେ ଯିବା ପାଇଁ ଭୟ। ଯଦି କେହି ଏହି ଖସଡ଼ା ରାସ୍ତାରୁ ଖସି ପଡ଼େ, ତାହାର ମରିବାଟା ନିଶ୍ଚିତ। ଏହି ରାସ୍ତାରେ କେତେ ନିରୀହ ଲୋକେ ଜୀବନ ହାରିଛନ୍ତି, ତେବେ ମଧ୍ୟ ଚେତା ପଶୁନି। ମେସର୍ସ ରୁଙ୍ଗଟା ଖଣି କର୍ତ୍ତୃପକ୍ଷଙ୍କ ନ୍ୟୁଜ୍ ପ୍ରସାରଣ ପରେ କେତେ ତତ୍ପର ହେଉଛନ୍ତି ଖଣି କର୍ତ୍ତୃପକ୍ଷ, ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।